ନମସ୍କାର। ଜଗନ୍ନାଥ ସେ ଅନ୍ତର୍ଯାମୀ। ସେ କେତେବେଳେ କିପରି କେଉଁ ସ୍ଥାନରେ ଭକ୍ତକୁ କୃପା କରନ୍ତି, ରକ୍ଷା କରନ୍ତି ଆଉ ସାହାଯ୍ୟ କରନ୍ତି, ସେ ତତ୍ତ୍ୱକୁ ବୁଝିବା ସାଧାରଣ ମନୁଷ୍ୟ ପକ୍ଷରେ ଏତେ ସହଜ ନୁହଁ। ଆଜି ଆସନ୍ତୁ ଶ୍ୟାମସୁନ୍ଦର ବିଶ୍ୱାଳ ସାର୍ଙ୍କର ଏହିପରି ଏକ ଅତୁଳନୀୟ ଜଗନ୍ନାଥ ମହିମାର ଅନୁଭୂତି ଶୁଣିବା। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକର ଚତୁର୍ଦ୍ଦଶ ଅର୍ଘ୍ୟ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ, ତାର ଗୋଟିଏ ଅଂଶ। ଶ୍ୟାମସୁନ୍ଦର ସାର୍ଙ୍କର ଗୋଟିଏ ଛୋଟିଆ ପରିବାର। ପରିବାର କହିଲେ ତାଙ୍କ ମା ଆଉ ସ୍ତ୍ରୀ, ଆଉ ତାଙ୍କର ଗୋଟେ ଛୋଟିଆ ଦୁଇ ବଖରିଆ ମାଟି କାନ୍ଥ ଥିବା ଚାଳ ଛପର ଘର ଥାଏ। ଆଉ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଓଦା ହେଇଯାଇଥାଏ। ଆଉ ଏଇ ପୁରୁଣା ଘର ଆଗରେ ସେମାନେ ଗୋଟେ ଛାତ ପକା ଘର ତିଆରି କରିଥାନ୍ତି, କିନ୍ତୁ ତା'ର କବାଟ ଝରକା ଲାଗିନଥିବାରୁ ସେମାନେ ସେଇ ପୁରୁଣା ଘରେ ଏକା ରହୁଥାନ୍ତି ଆଉ ନୂଆ ଘରକୁ ଯାଇନଥାନ୍ତି। ସେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଗର୍ଭବତୀ ଥାନ୍ତି। ଆଉ ଯେଉଁ ଦିନର ଅନୁଭୂତି କଥା ଶ୍ୟାମସୁନ୍ଦର ସାର୍ ଏଠାରେ କହିଛନ୍ତି, ସେଇଦିନ ରାତିରେ ସେମାନେ କ'ଣ ହେଇଛି ନା, ଖାଇ ପିଇ ସାରିକିରି ଗୋଟିଏ ବଖରାରେ ତାଙ୍କ ମା ଶୋଇଲେ, ଆଉ ଗୋଟିଏ ବଖରାରେ ସେ ଆଉ ତାଙ୍କ ସ୍ତ୍ରୀ ଶୋଇଥାନ୍ତି। ଗଭୀର ରାତିରେ ମାନେ ତାଙ୍କ ନିଦ ପୁରା ଭଲକିନା ଲାଗିଯାଇଛି। ଏହି ସମୟରେ କ'ଣ ହେଲା ନା, ତାଙ୍କୁ ଲାଗିଲା ଯେମିତି ଜଗନ୍ନାଥ ତାଙ୍କ ପାଖକୁ ଆସିଛନ୍ତି। ଆଉ ସେଇଟା ସତ କି ସ୍ୱପ୍ନ ସେ ନିଜେ ବି ଜାଣିପାରୁନଥାନ୍ତି। ଆଉ କିନ୍ତୁ ତାଙ୍କୁ ଚନ୍ଦନ ଆଉ କସ୍ତୁରୀର ବାସ୍ନା ତାଙ୍କୁ ବିମୋହିତ କରୁଥାଏ, ଆଉ ତାଙ୍କ କାନରେ ବଂଶୀର ସ୍ୱର ଶୁଭୁଥାଏ। ଆଉ ସତେ ଯେମିତି ସେଇ ସ୍ୱର କହୁଥାଏ, ତୁ ଏଠାକୁ ଚାଲିଆ, ତୁ ଏଠାକୁ ଚାଲିଆ। ସେ ବୁଝିପାରୁ ନଥାନ୍ତି, କିନ୍ତୁ ତାଙ୍କୁ ସେ ଗୋଟିଏ ଅମୃତ ଅନୁଭବ ତାଙ୍କ ମନ ମଧ୍ୟରେ ଆସୁଥାଏ। ଆଉ ହଠାତ୍ ତାଙ୍କ ନିଦ ଭାଙ୍ଗି ଯାଇଛି ଆଉ ସେ ଉଠି ପଡ଼ିଲେ। ଉଠି ପଡ଼ିକି ତାଙ୍କ ସ୍ତ୍ରୀଙ୍କୁ ବି ଉଠେଇଲେ ଆଉ ତାଙ୍କୁ ସବୁ କଥା କହିଲେ ଯେ ମୁଁ ଏମିତି ଶୁଣିଲି, ତୁ ଏଠାକୁ ଚାଲିଆ ବୋଲି ଜଗନ୍ନାଥ କହୁଛନ୍ତି। ତାଙ୍କୁ ତାପରେ ସେମାନେ କ'ଣ କଲେ ନା, ତାଙ୍କୁ କହିଲେ, ଚାଲ ଆମେ ଆଉ ଏ ଘରେ ଶୋଇବାନି, ଆଉ ଆର ଘରକୁ ଚାଲିଯିବା, ଅର୍ଥାତ୍ ଛାତ ଘରକୁ ଚାଲିଯିବା। କବାଟ ଝରକା ନଥାଉ ପଛେ, କିନ୍ତୁ ସେଇଠି ଯାଇକି ଶୋଇବା। ତାଙ୍କ ସ୍ତ୍ରୀ ବି ରାଜି ହେଲେ ଆଉ ଦୁଇ ଜଣ ଯାକ ଛାତ ଘରକୁ ଚାଲି ଆସିଲେ। ଛାତ ଘରୁ ଆସିଲା ପରେ ସେଠି ପୁଣି କିଛି ସମୟ ଶୋଇଲା ପରେ ତାଙ୍କ ଆଖି ଲାଗିଯାଇଛି। ଆଉ ଆଖି ଲାଗିଗଲା ପରେ ପୁଣି ସେହି ନୂପୁରର ଶବ୍ଦ, ଆଉ ସେହି ଚନ୍ଦନ ଅଗୁରର ମହମହ ବାସ୍ନା, ଆଉ ସେହି ଅମୃତ ଅନୁଭବ। ସେ ପୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ହଠାତ୍ ତାଙ୍କ ଗୋଟେ ଭୁସ୍ କରି କ'ଣ ଗୋଟେ ଶବ୍ଦ ହେଲା, ତେଣୁ ସେ ଉଠି ପଡ଼ିଲେ। ଉଠି ପଡ଼ିକି ତାଙ୍କ ସ୍ତ୍ରୀଙ୍କୁ ବି ଉଠେଇଲେ। ଦେଖିଲା ବେଳକୁ ଯେଉଁ ଘରେ ସେମାନେ ଶୋଇଥିଲେ, ଅର୍ଥାତ୍ ମାଟି କାନ୍ଥ ଥିବା ଘର, ସେଇ ମାଟି କାନ୍ଥଟା ଭୁଶୁଡ଼ି ପଡ଼ିଛି। ଆଉ ଆର ଘରୁ ତାଙ୍କ ମା ବିକଳ ହୋଇ କାନ୍ଦୁଛନ୍ତି। ମୋ ସଂସାର ଭାସିଗଲା, ମୋ ସଂସାର ଉଜୁଡ଼ିଗଲା କହି କହି ସେ ବାହୁନି ହେଉଛନ୍ତି। ସେ ଭାବିଛନ୍ତି ଯେ ପୁଅ ବୋହୂ ତ ସେ ମାଟି କାନ୍ଥ ଥିବା ଘରେ ଶୋଇଛନ୍ତି, ଆଉ କାନ୍ଥ ଭାଙ୍ଗି ଯାଇଛି ମାନେ ସେମାନେ କାନ୍ଥ ତଳେ ଚାପି ହେଇଯାଇଛନ୍ତି। ଏଇଆ ଭାବି ସେ ବିଚାରୀ ବିକଳ ହୋଇ କାନ୍ଦୁଥାନ୍ତି। ଶ୍ୟାମସୁନ୍ଦର ବାବୁ ଯେମିତି ତାଙ୍କ ମାଆଙ୍କ ବାହୁନିବା ଶୁଣିଲେ, ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ନାଇଁ ବୋଉ, ଆମେ ସେ ଘରୁ 10 ମିନିଟ୍ ପୂର୍ବରୁ ଉଠି କୋଠା ଘରକୁ ଚାଲି ଆସିଥିଲୁ। ତାଙ୍କ ମାଆଙ୍କ ପିଣ୍ଡରେ ପ୍ରାଣ ପଶିଲା ଆଉ ଶ୍ରୀ ଜଗନ୍ନାଥଙ୍କୁ ଦୁଇ ହାତ ଯୋଡ଼ି କୃତଜ୍ଞତା ଜଣାଇଲେ ଶ୍ୟାମସୁନ୍ଦର ବାବୁ। ଆଉ ତାଙ୍କ ସ୍ତ୍ରୀ ବି ଏସବୁ ଦେଖି ଆଉ ପ୍ରଭୁଙ୍କ ଲୀଳାକୁ ଅନୁଭବ କରି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ସତରେ ସେଦିନ ନିଜେ କଳା ଠାକୁର ହିଁ ଶ୍ୟାମସୁନ୍ଦର ବାବୁଙ୍କ ପ୍ରାଣ ରକ୍ଷା କଲେ, ନହେଲେ କ'ଣ ଯେ ହେଇଥାନ୍ତା। ବାସ୍ତବରେ ସେ ହିଁ ଜଗବନ୍ଧୁ। କାଳିଆର କୃପା ତା ଭକ୍ତ ଉପରେ ସବୁବେଳେ ରହିଛି ଆଉ ଏମିତି ରହିଥିବ ମଧ୍ୟ। ଜୟ ଜଗନ୍ନାଥ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ପାଇଲେ ଆଗକୁ ମୁଁ ଏମିତି ଆହୁରି ସୁନ୍ଦର ସୁନ୍ଦର କାଳିଆ ଠାକୁରଙ୍କର ଅନୁଭୂତିର କଥା ନେଇକି ଆସିବି। ଧନ୍ୟବାଦ।